କି ଦେଶ ସ୍ୱାଧୀନତା ହେବାଠୁ ଏ ପର୍ଯ୍ୟନ୍ତ 2014 ପର୍ଯ୍ୟନ୍ତ କୌଣସି ଜଣେ କଳାକାର, ଯାତ୍ରା କଳାକାର ଟ୍ରାନ୍ସଜେଣ୍ଡର ବା କିନ୍ନର ସମୁଦାୟର ଅଧିକାର ପାଇଁ କୌଣସି ଜାଗାରେ ଯାଇକି ଠିଆ ହେଇକି ଆଡ଼ଭୋକେସି କରିନି କି ଆୱାଜ ଉଠେଇନି। ଯଦି ସେମାନେ ବା ଲେଖକମାନେ କହିବେ ଯେ ଏଇଟା ହେଉଛି ଅଭିନୟ ବୋଲି, ମୁଁ ସେମାନଙ୍କୁ ଚେତେଇ ଦେବା ପାଇଁ ଚାହେଁ, ଯେଉଁ ଅଭିନୟର ଯେଉଁ ସଂଳାପରେ, ଯେଉଁ ଅଭିନେତାର ଅଭିନେତ୍ରୀର ସଂଳାପରେ କୌଣସି ଏକ ସମୁଦାୟର ଜୀବନ ବ୍ୟାଘାତ ସୃଷ୍ଟି ହୁଏ, ସେଇଟା କେବେ ଅଭିନୟ ନୁହେଁ। As for your kind information, NALSA versus Union of India judgment ଏବଂ ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ଆକ୍ଟ ରୁଲ୍ ହିସାବରେ ଆପଣମାନେ ଯଦି ଟ୍ରାନ୍ସଜେଣ୍ଡର ଓ ହିଜଡ଼ା କିନ୍ନର ସମୁଦାୟକୁ ବିଦ୍ରୂପ କରି ଅଭିନୟ ହେଉ ବା କୌଣସି ମତେ ଏ ସମୁଦାୟ ପାଇଁ ଗୋଟେ ଖରାପ ବାତାବରଣ ସୃଷ୍ଟି କରୁଛନ୍ତି, ଲୋକମାନଙ୍କ ଆଗରେ ବାରମ୍ବାର ଆପଣ କହୁଛନ୍ତି ଶଳା ହିଜଡ଼ା, ଶଳା ମାଇଚିଆ, ଶଳା ଛକା, ତୋ ଭଳିଆ ଶଳା ମୁଁ ଚୁଡ଼ି ପିନ୍ଧିନି, ତାଳି, ଏସବୁ ଶବ୍ଦ କେଉଁଠି ନା କେଉଁଠି ସମୁଦାୟ ଭିତରେ ଆଉ ଲୋକମାନଙ୍କ ଭିତରେ କିନ୍ନର ସମୁଦାୟ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଏବଂ ହିଜଡ଼ା ସମୁଦାୟ ପାଇଁ ବଞ୍ଚିବା ପାଇଁ ଗୋଟେ ଭୟାବହ ବାତାବରଣ ସୃଷ୍ଟି କରୁଛି। ଖାସ୍ କରିକି କାହ୍ନା ବାବୁ, ଯିଏ ଭିଲିଆନ କ୍ୟାରେକ୍ଟର ଓ ସଦା ସର୍ବଦା ଶାଢ଼ୀ ପିନ୍ଧିକି ବାଳକୁ ହଲେଇକି ଆସନ୍ତି, ତାଙ୍କର ଏବେ ଗୋଟେ ସଂଳାପ ଶୁଣିଲି ଆଉ ଆଜି ଫୋନ୍ କରିଥିଲି। ଅଭିନେତ୍ରୀ ଟିକି ମ୍ୟାଡ଼ାମ୍ ଆପଣଙ୍କ ଫୋନ୍ ଧରିଲେ। ମୁଁ ଆପଣଙ୍କୁ ଚେତାବନୀ ଦେଉଛି, ଯଦି ଆପଣ ସୋସିଆଲ ମିଡ଼ିଆ କିମ୍ବା ମିଡ଼ିଆ ଆଗରେ ପବ୍ଲିକରେ ଆସିକି ଭୁଲ ନ ମାଗନ୍ତି ଆଉ ଆପଣଙ୍କର ସେ ସଂଳାପକୁ ନ କାଟନ୍ତି, ତାହେଲେ ଖଣ୍ଡଗିରି ଯାତ୍ରାରେ ମଞ୍ଚ ଉପରେ କିନ୍ନରମାନେ ଆପଣଙ୍କୁ ଆମେ ଚଢ଼େଇ ଦେବୁ ନାହିଁ।